ବାରବାଟୀ ଯାଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଘଣ୍ଟି ବଜାଇ ମ୍ୟାଚ୍ର ଶୁଭାରମ୍ଭ କରିଥିଲେ। କିଛି ସମୟ ମ୍ୟାଚ୍ ଦେଖି ଫେରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। Kalinga TV principal correspondent P Hemant Kumar ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ହେମନ୍ତ, ଆଜି କେମିତି ଦେଖିବେ, ମୁଖ୍ୟମନ୍ତ୍ରୀ ଖେଳ ଦେଖିବାକୁ ଯାଇଥିଲେ ବାରବାଟୀ ଷ୍ଟାଡିୟମ ଏବଂ ପରବର୍ତ୍ତୀ ସମୟରେ ଘଣ୍ଟି ବଜାଇ ମ୍ୟାଚ୍ର ଶୁଭାରମ୍ଭ କଲେ, ଖେଳ ହେଲା। ଏଇ ମୁହୂର୍ତ୍ତ କେମିତି ଥିଲା, କିଭଳି ସେତେବେଳର ଚିତ୍ର ଥିଲା ଏବଂ କେମିତି ସମସ୍ତଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଥିଲେ ମୁଖ୍ୟମନ୍ତ୍ରୀ, ସେହି ସମୟର ଚିତ୍ର କେମିତି ଟିକେ କୁହନ୍ତୁ ତ।
ଦେଖନ୍ତୁ ପ୍ରିୟରଞ୍ଜନ, 2.5 ବର୍ଷ ପରେ ବାରବାଟୀରେ କ୍ରିକେଟ ମ୍ୟାଚ୍ ଆରମ୍ଭ ହୋଇଛି। ଓସିଏର ନିମନ୍ତ୍ରଣ କ୍ରମେ ମୁଖ୍ୟମନ୍ତ୍ରୀ ଆଜି ଆସିଥିଲେ। ପାଖାପାଖି 6:50 ସମୟରେ ଆସିଥିଲେ। ପ୍ରାୟ ଅଧଘଣ୍ଟା ସମୟ ରହି ଯୋଉ ବେଲ୍ ମାରି ଖେଳକୁ ଉଦ୍ଘାଟନ ଶୁଭାରମ୍ଭ କରିଥିଲେ। ଉଭୟ ଦଳର କରିଥିଲେ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯୋଉ ମ୍ୟାଚରେ ଖେଳାଳିଙ୍କୁ ଦେଖିବା ପାଇଁ ଯେତିକି ଆନନ୍ଦ ଉତ୍ସାହ ଥିଲା, ତାଠାରୁ ଅଧିକ ଉତ୍ସାହ ଥିଲା ମୁଖ୍ୟମନ୍ତ୍ରୀ ଯେତେବେଳେ ହାତ ହଲେଇ ଅଭିବାଦନ କରୁଥିଲେ ଦର୍ଶକମାନଙ୍କୁ, ସେତେବେଳେ ତାଙ୍କର ମୁଖ୍ୟମନ୍ତ୍ରୀଙ୍କର ଆଗମନ ପରେ ଦର୍ଶକମାନେ ସମସ୍ତେ ଉତ୍ସାହର ସହିତ, ଉଲ୍ଲାସର ସହିତ ପାର୍ଟି କରିଥିଲେ ଓ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସ୍ୱାଗତ କରିଥିଲେ। ତେବେ ବାରବାଟୀରେ ଏଇ ଯୋଉ ମ୍ୟାଚ୍ ଅତ୍ୟନ୍ତ ସୁରୁଖୁରୁରେ ହୋଇଯାଇଛି। ଆଉ ମୁଖ୍ୟମନ୍ତ୍ରୀ ଯୋଉଭଳି ଭାବରେ ମ୍ୟାଚରେ ଉପସ୍ଥିତ ନିଜେ ରହି ମ୍ୟାଚକୁ ଶୁଭାରମ୍ଭ କଲେ ଓ ଉଭୟ ଦଳର ଖେଳାଳିଙ୍କ ସହ ଦର୍ଶକମାନଙ୍କୁ ମଧ୍ୟ, ଦର୍ଶକମାନଙ୍କର ମଧ୍ୟ ତାଙ୍କ ସହିତ ରହି କିଛି ସମୟ ତାଙ୍କୁ ଅଭିବାଦନ ସ୍ୱୀକାର କରିଥିଲେ। ତେଣୁ ପ୍ରାୟ ଅଧଘଣ୍ଟା ସମୟ ରହି ମୁଖ୍ୟମନ୍ତ୍ରୀ ଏହି ବାରବାଟୀରେ ଉପସ୍ଥିତ ରହିଥିଲେ। ଆଉ ଯେଉଁଭଳି ଭାବରେ ପୁରାପୁରି ରୋମାଞ୍ଚ ରହିଥିଲା ଦର୍ଶକ ମଧ୍ୟରେ, ମୁଖ୍ୟମନ୍ତ୍ରୀଙ୍କ ଆଗମନ ପରେ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ସ୍ୱାଗତ କରିଥିଲେ, ସମ୍ବର୍ଦ୍ଧନା କରିଥିଲେ। ପ୍ରିୟରଞ୍ଜନ।
ଓକେ, ଏବଂ ଏଭଳି ଚିତ୍ର ମଧ୍ୟ ଦେଖିବାକୁ ମିଳିଥିଲା। ଏବେ ଟିଭି ସ୍କ୍ରିନ୍ରେ ଦର୍ଶକମାନେ ଦେଖିପାରୁଥିବେ, ମୁଖ୍ୟମନ୍ତ୍ରୀ ଯେତେବେଳେ ଷ୍ଟାଡିୟମରେ ପ୍ରବେଶ କରିଥିଲେ, ହାତ ହଲାଇ ସମସ୍ତଙ୍କୁ ସମ୍ବୋଧନ କରୁଥିଲେ ଏବଂ ସମସ୍ତଙ୍କର ନଜର କୋଉଠି ନା କୋଉଠି ମୁଖ୍ୟମନ୍ତ୍ରୀଙ୍କ ଉପରେ ଥିଲା। ସମସ୍ତଙ୍କ ନଜର, ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଥିଲେ ମୁଖ୍ୟମନ୍ତ୍ରୀ।
ତ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଯିଏକି ନିଜେ ମଧ୍ୟ ଜଣେ କ୍ରୀଡ଼ା ପ୍ରେମୀ, ଆଉ ଓଡ଼ିଶା ଗୋଟେ ସ୍ପୋର୍ଟସ ହବରେ ପରିଣତ ହେଇଛି। ହକି କଥା କୁହନ୍ତୁ, କ୍ରିକେଟ କଥା କୁହନ୍ତୁ, ଅନ୍ୟାନ୍ୟ ଖେଳ କଥା କୁହନ୍ତୁ, କ୍ରୀଡ଼ାକୁ ସର୍ବାଗ୍ରେ, କ୍ରୀଡ଼ାର ଉନ୍ନତି ପାଇଁ ସବୁବେଳେ ଚେଷ୍ଟିତ ହୋଇଛନ୍ତି। ଆଉ ହକି ପାଇଁ ମଧ୍ୟ ଓଡ଼ିଶା ଯୋଉ ଓଡ଼ିଶା ରାଜ୍ୟ ସରକାର ସେମାନେ ସ୍ପନ୍ସର ମଧ୍ୟ ରହିଛନ୍ତି। ନିଶ୍ଚିତ ଭାବରେ ଯେହେତୁ କ୍ରୀଡ଼ାକୁ ଏତେ ମଧ୍ୟ ପ୍ରୋତ୍ସାହନ ଦଉଛନ୍ତି, ତା ସହିତ ଦୀର୍ଘ ଦିନ ପରେ ବାରବାଟୀରେ ଖେଳ ହଉଛି। ଆଉ ମୁଖ୍ୟମନ୍ତ୍ରୀ ଆପଣମାନେ ନିଶ୍ଚିତ ଭାବେ ଜାଣିଛନ୍ତି, ପୁରା ଜନପ୍ରିୟ ମୁଖ୍ୟମନ୍ତ୍ରୀ। ତେଣୁ ମୁଖ୍ୟମନ୍ତ୍ରୀ ଆଗମନ କ୍ରମେ ସମସ୍ତେ ଉତ୍ସାହିତ ହୋଇଥିଲେ ଓ ସମସ୍ତେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ କରତାଳି ଦେଇ ତାଙ୍କର ଯୋଉ ମୁଖ୍ୟମନ୍ତ୍ରୀ ଯୋଉ ହାତ ହଲେଇ ସମସ୍ତଙ୍କୁ ତାଙ୍କର ଅଭିବାଦନ ମଧ୍ୟ ସ୍ୱୀକାର କରିଥିଲେ। ତ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତି ଯୋଉଭଳି ଭାବରେ ବାରବାଟୀର ରୋମାଞ୍ଚକୁ ଆହୁରି ଦ୍ୱିଗୁଣିତ କରିଥିଲା।
ବିଲକୁଲ, ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତି ପୁରା ଷ୍ଟାଡିୟମ ଉତ୍ସାହିତ ରହିଥିଲା। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିକୁ ନେଇ ହାତ ହଲାଇ ଅଭିବାଦନ ଗ୍ରହଣ କରୁଥିଲେ ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉପରେ ସମସ୍ତଙ୍କର ନଜର ରହିଥିଲା। ଘଣ୍ଟି ବଜାଇଥିଲେ ମୁଖ୍ୟମନ୍ତ୍ରୀ, ମ୍ୟାଚ୍ର ଶୁଭାରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ ମ୍ୟାଚ୍ ଆରମ୍ଭ ହୋଇଥିଲା। ବହୁତ ବହୁତ ଧନ୍ୟବାଦ। Kalinga TV principal correspondent P Hemant Kumar ଯୋଡ଼ି ହୋଇଥିଲେ ଆମ ସହିତ, ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।